ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆସି ଆଜି ଆଉ ଏକ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ରେ ପହଞ୍ଚି ଯାଇଛି, ଯେଉଁଠିକି ବହୁତ ହି ଭେରାଇଟିର କଲେକ୍ସନ୍ ରହିଛି, ଆପଣମାନେ ଦେଖିପାରୁଥିବେ। ତ ଆଜି ଆମେ ଏଇ ଭିତରୁ ଦେଖିବା କେବଳ ସ୍କର୍ପିଓ ଏବଂ ବୋଲେରୋ। ଆଉ ଗୋଟେ ତା ସହିତ ଭିଡ଼ିଓ ରହିଛି, ଯେତିକି ସବୁ ମାରୁତିଠୁ ଆରମ୍ଭ କରି ଅନ୍ୟ ସବୁ କାର୍ ଆଇଟମ୍ ଉପରେ ଆଉ ଗୋଟେ ଆମର ସ୍ପେସିଫିକ୍ ଭିଡ଼ିଓ ରହିବ ନିଶ୍ଚିତ ଭାବରେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ତା ସହିତ ଡିପି ମୋଟର୍ସ ଆପଣଙ୍କୁ ପୁରୀ ବାଇପାସ୍ ରୋଡ଼ରେ ପଡ଼ିବ। ସାର୍, ଲୋକେସନଟା ଟିକେ ଆମ ଭିଉଅର୍ସକୁ କହିଦେବେ।
ଆମର ପୁରୀ ହାଇଟେକ୍ ଛକରୁ, ହାଇଟେକ୍ ଓଭରବ୍ରିଜରୁ 200-300 ମିଟର ଭିତରେ ବାଁ ପଟେ ପଡ଼ିବ। ଡିପି ମୋଟର୍ସ ବୋର୍ଡ଼ରେ ଲେଖା ହେଇଛି ଆଗ ଫର୍ ସେଲ୍, ତାପରେ ଲେଖା ହେଇଛି ଡିପି ମୋଟର୍ସ।
ତ ଡିପି ମୋଟର୍ସ ଏଇଠି ଲେଫ୍ଟ ସାଇଡ଼୍ରେ ପଡ଼ିବ, ଆପଣମାନେ ଦେଖିପାରୁଥିବେ। ତ ନିଶ୍ଚିତ ଭାବରେ ସାର୍, ଆଜି କେଉଁ କାର୍ରୁ ଆମେ ଷ୍ଟାର୍ଟ କରିବା? ସାର୍, କେଉଁ କାର୍ରୁ ଷ୍ଟାର୍ଟ କରିବା? ସ୍କର୍ପିଓରୁ?
ଆମେ ସ୍କର୍ପିଓ ବୋଲେରୋ ଆଜି ଦେଖିବା। 9 ସିଟର ବୋଲେରୋ, ସ୍କର୍ପିଓ ଆଉ ହେଉଛି 7 ସିଟର ବୋଲେରୋ। ବୋଲେରୋ ଉପରେ ଆମେ ଗୋଟେ ଭିଡ଼ିଓ କରିବା। ବୋଲେରୋ ଉପରେ ବି ଭଲ ଅଫର୍ ବି ରହୁଛି। 9 ସିଟର ଗାଡ଼ି, 6 ମାସ ୱାରେଣ୍ଟି ଗ୍ୟାରେଣ୍ଟି ରହୁଛି ଇଞ୍ଜିନ୍ ଉପରେ, ୱାରେଣ୍ଟି ରହୁଛି ଇଞ୍ଜିନ୍ ଗିୟର ବକ୍ସ ଉପରେ। ଆଉ ତ କଷ୍ଟମର ତ ସବୁ ଦେଖିକିରି ନେବେ, ଟାୟାର ହଉ, ବଡ଼ି ହଉ, ଆକ୍ସିଡେଣ୍ଟ ହଉ, ଇଏ ହଉ, ସବୁ ତ ଦେଖିକିରି ନେବେ। ତେଣୁ କରିକିରି ଆକ୍ସିଡେଣ୍ଟ ଗାଡ଼ି ଆମେ ଉଠାଉ ନାହିଁ। ଆଉ ଆକ୍ସିଡେଣ୍ଟ ଗାଡ଼ି ଆମେ ଉଠାଉ ନାହିଁ, ତାପରେ ଗାଡ଼ି ରିପେଣ୍ଟ ଗାଡ଼ି ନାହିଁ, ଏମିତି ସବୁ ଅଛି ଆଉ।
ତ ଠିକ୍ ଅଛି। ତ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ଆମକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଆସନ୍ତୁ, ପ୍ରଥମେ ଆମେ ଷ୍ଟାର୍ଟ କରିନେବା ଏଇ ମହିନ୍ଦ୍ରା ସ୍କର୍ପିଓରୁ। ସାର୍, ଏଇ ମହିନ୍ଦ୍ରା ସ୍କର୍ପିଓ କେତେ ସିଟର ଗାଡ଼ି ରହିବ?
ଏଇଟା 9 ସିଟର ଅଛି।
ତ ସାର୍, କେବେକାର ଗାଡ଼ି ହେବ?
ଏଇଟା 2017ର ଗାଡ଼ି ଅଛି। 9 ଲକ୍ଷ 50 ଅଛି। ଚାଲିଛି 60,000 ଭିତରେ ଚାଲିଛି। ଜେନୁନ୍ ଚାଲିଛି ଗାଡ଼ି, ରିପେଣ୍ଟ ନାହିଁ। ଆଉ ଗାଡ଼ି ବି ନେଲେ ଆମର 6 ମାସରେ ୱାରେଣ୍ଟି ରହୁଛି ଗିୟର ବକ୍ସ ଇଞ୍ଜିନ୍ ଉପରେ। ଆଉ କିଛି ତ କଷ୍ଟମର ତ ଦେଖିକିରି ନେବେ ଆଉ।
ସେ ଗାଡ଼ିର କଣ୍ଡିସନ୍ କେମିତି ଅଛି? ମୋତେ ଆଗେ ଗୋଟେ କଥା କୁହନ୍ତୁ, ଯଦି ଜଣେ କଷ୍ଟମର ଏଠୁ ଗାଡ଼ି ନେବା ପାଇଁ ଚାହୁଁଛି, ସେ ସିଧା ନବ ଚଲେଇବ ନା ଗାଡ଼ିର ଆଉ କିଛି ମେଣ୍ଟେନାନ୍ସ ରହିଛି?
ଯେତେ ଦୂର ଆଶା, ଆମେ ଯେସବୁ ଗାଡ଼ି ରଖିଛୁ, କଷ୍ଟମର ଖାଲି ତେଲ ପୂରେଇକିରି ଚଲେଇବେ।
ତ ଏଠି ବହୁତ ସାରା ସୁବିଧା ମିଳିପାରୁଛି, ଯେମିତିକି କଷ୍ଟମର ସିଧା ତେଲ ପକାଇବ, ଏଠୁ ଡାଇରେକ୍ଟ ଗାଡ଼ି ଚଲେଇବ। ତା ସହିତ ଆହୁରି ଗୋଟେ ନେକ୍ସଟ ଆସୁଛି ଆମର ମହିନ୍ଦ୍ରା ବୋଲେରୋ, ଯେଉଁଟାକି ପୁରା ନୂଆ ରହିଛି। ସାର୍, ୟାର କେବେକାର ଗାଡ଼ି ରହିବ, ପ୍ରାଇସ୍ କେତେ ରହିବ?
ଏଇଟା ବର୍ଷେ ଭିତରର ଗାଡ଼ି, 17,000 ଚାଲିଛି। 8.50 ରହିବ। ନୂଆ ଗାଡ଼ି ତ ଆଉ ନୂଆ ଗାଡ଼ି ଆପଣ ସୋରୁମ୍ରୁ ଯାହା କିଣିବେ, ଏ ଗାଡ଼ି ସେଇଆ।
ତ 8,50,000 ଟଙ୍କା ରହିବ। ତା ସହିତ ନୂଆ ଗାଡ଼ି ଆପଣମାନେ ପୁରା ଦେଖିପାରୁଥିବେ, ଗୋଟେ ବର୍ଷ ବି ହେଇନାହିଁ। ତା ସହିତ ବହୁତ ହି କମ୍ କିଲୋମିଟର ଚାଲିଛି। ସାର୍, କେତେ କିଲୋମିଟର ଚାଲିଛି କହିଲେ?
17,000।
ତ ମାତ୍ର 17,000 କିଲୋମିଟର ଚାଲିଛି ଗାଡ଼ିଟି, 7 ସିଟର ରହିବ। ତା ସହିତ ଗାଡ଼ିର ଇଣ୍ଟେରିୟର ଏବଂ ଆଉଟର ଦେଖିପାରୁଥିବେ ଆପଣମାନେ, ପୁରା ଗୁଡ୍ ରହିଛି। ନୂଆ ଗାଡ଼ି କିଣିବେ ଯାହା, ଏଇ ଗାଡ଼ିଟି ନେବା ତାଠାରୁ ଆହୁରି ବହୁତ ଗୁଣରେ ଭଲ ରହିବ। ତ ତା ସାଇଡ଼୍ରେ ଆହୁରି ଗୋଟେ ରହିଛି ମହିନ୍ଦ୍ରାର ବୋଲେରୋ। ସାର୍, ୟାର ପ୍ରାଇସ୍ କ'ଣ ରହିଛି, କେବେକାର ଗାଡ଼ି ହେବ?
ଇଏ ଗାଡ଼ି ଅଛି, 9 ସିଟର ଗାଡ଼ି ଅଛି। ଚାରିଟା ଟାୟାର ନୂଆ ଅଛି। 18ର ଗାଡ଼ି ଅଛି, 8.50 ଅଛି, ଚାଲିଛି 70,000। ଆଉ ଗାଡ଼ି ୱେଲ୍ କଣ୍ଡିସନ୍ ଅଛି।
ତ ଗାଡ଼ିର କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ, କଣ୍ଡିସନର ଓଭରାଲି ଗୁଡ୍ ରହିଛି। ତା ସହିତ ଚାରିଟି ନୂଆ ଟାୟାର ଆପଣମାନେ ଏଥିରେ ପାଇପାରିବେ। ପୁରା ଟାୟାର ଗୁଡ଼ିକ ଆପଣମାନେ ଦେଖିପାରୁଥିବେ। ତ ପୁରା ଚାରିଟି ଟାୟାର ନୂଆ ପାଇବେ। 2018ର ଗାଡ଼ି, 8,50,000 ରହିଛି। ତା ସହିତ ସାର୍, କିଛି ନେଗୋସିଏସନ୍ ହେଇପାରିବ କି ଅନ୍ ଟେବୁଲରେ?
ନେଗୋସିଏସନ୍ ହେବ, ସବୁ କିଛି ଅଛି। କଷ୍ଟମର ଆସିବେ, ଗାଡ଼ି ଦେଖିବେ, କଷ୍ଟମର ଚଏସ୍ ହେବା ଦରକାର। ନେଗୋସିଏବୁଲ୍ ସପୋଜ ଯେତେବେଳେ ମୁଁ 8 ଲକ୍ଷ 50 କହୁଛି, ଯଦି 5 ଲକ୍ଷରେ ଦେବି, ଗାଡ଼ିଟା ଯଦି ଭଲ ନଥିବ, କଷ୍ଟମର ନେବେ କି?
ନିହାତି ସାର୍।
ନେବେ କି କଷ୍ଟମର? ତେଣୁ
ତା ସାଇଡ଼୍ରେ ଆହୁରି ଗୋଟେ ବୋଲେରୋ ରହୁଛି, ଯେଉଁଟାକି ଗ୍ରେ କଲର୍ରେ ସାୟଦ ରହୁଛି। ତ ସାର୍, ୟାର ପ୍ରାଇସ୍ କ'ଣ ଆସିବ, କେବେକାର ଗାଡ଼ି ହେବ?
ଏଇଟା 7 ସିଟର ଗାଡ଼ି ଅଛି। ହେଉଛି 2016ର ଗାଡ଼ି। 5 ଲକ୍ଷ 50 ଅଛି। ଗାଡ଼ି ୱେଲ୍ କଣ୍ଡିସନ୍ ଅଛି।
ତ 5,50,000 ଟଙ୍କାରେ ଆପଣମାନେ ଏଇ ଗାଡ଼ିଟିକୁ ପାଇପାରୁଛନ୍ତି। 2016ର ଗାଡ଼ି ରହିବ। ଗାଡ଼ିର ଓଭରାଲି କଣ୍ଡିସନ୍ ଗୁଡ୍ ରହିଛି। ତା ସହିତ ସାର୍, ଆମକୁ କହିବେ କି ଯେ ଏଠି ରିଫାଇନାନ୍ସ ହେଇପାରୁଛି କି?
ରିଫାଇନାନ୍ସ ହେଉଛି, 100% ରିଫାଇନାନ୍ସ ହେଉଛି।
ରିଫାଇନାନ୍ସ ହେଉଛି। ତା ସହିତ ସାର୍, ପେପର ୱାର୍କ କେମିତି ରହୁଛି, କେତେ ଦିନ କ'ଣ ଟାଇମ୍ ଲାଗୁଛି ପେପର ୱାର୍କରେ?
ରିଫାଇନାନ୍ସ କଲେ ତ ଯିଏ ଫାଇନାନ୍ସ କରିବେ ସେ ପେପର କରିବେ। ତା ଦେହରେ କିଛି ଟେନସନ୍ ନାହିଁ। ଯିଏ ଯଦି କ୍ୟାସ୍ରେ ନେବେ, ସପୋଜ କ୍ୟାସ୍ରେ ନେଲେ ଆମକୁ ପେପର ୱାର୍କ ଯାହା ବି ହେଲେ ସପ୍ତାହେ ଲାଗିବ। ତେଣୁକରି ଦେଖିକିରି, ମାନେ ଧର ଆପଣ ଧର ଶନିବାର ନେଲେ କି ଶୁକ୍ରବାର ନେଲେ, ରବିବାରେ ଶନିବାର ରବିବାର ଛୁଟି ରହିଯାଉଛି।
Close ରହୁଛି।
ତେଣୁକରି ଆଉ କ'ଣ 15 ଦିନ ହେବ କି?
ନା।
ସେଇଟା 15 ଦିନ ଜାଗାରେ 20 ଦିନ ବି ହେଇଯିବ।
ତା ଭିତରେ ବି ଛୁଟି ବି ରହିଯିବ। ସପୋଜ ଉଦାହରଣ, ଗଭର୍ଣ୍ଣମେଣ୍ଟ ଛୁଟି ରହିଯିବ, ଗୋଟେ ସପ୍ତାହରେ 2 ଦିନ ରହିଯିବ। ସେଇଟା 15 ଦିନ ହେବ କି? ସେଇଟା ବି 20 ଦିନ ହେଇଯିବ।
ସାର୍, ପେପର ୱାର୍କ ପାଇଁ ଆଉ ଏକ୍ସଟ୍ରା କିଛି ଚାର୍ଜ ନିଆହେଉଛି ନା ଏଇ ପ୍ରାଇସ୍ ଭିତରେ ଇନକ୍ଲୁଡ୍ ଅଛି?
ଏଇ ପ୍ରାଇସ୍ ଭିତରେ ଇନକ୍ଲୁଡ଼ିଂ ହେବ। ଫିର୍ ବି ବସିଲେ ଯଦି ଗୋଟେ କଷ୍ଟମର କହିବ ଯେ ଏଇଟାକୁ କାଟିଦିଅ, ଏତିକି ପଇସା କାଟ, ସିଏ କାଟ, ବଟ୍ ନିଗୋସିଏସନରେ ସବୁ ହେବ। ଆପଣ ଗାଡ଼ି ନେବା ପାଇଁ ଆମେ ଧର ଯେଉଁ ରେଟ୍ କହୁଛୁ, ସେଇ ରେଟ୍ ତ କଷ୍ଟମର ଦେଉନାହାନ୍ତି ନା।
ନା।
ତା ଭିତରେ କଷ୍ଟମର ଆସି ନିଗୋସିଏସନ୍ କରୁଛି ବସିକିରି, ସେଟା ଟେବୁଲ ଉପରେ ବସିଲେ କଥା ହେବା।
ତ ସେଟା ଅନ୍ ଟେବୁଲରେ ଡିସ୍କସନ୍ କରାଯିବ। ତ ନେକ୍ସଟ ଆହୁରି ଗୋଟେ ରହିଛି ହ୍ୱାଇଟ୍ କଲର୍ର ମହିନ୍ଦ୍ରା ବୋଲେରୋ। ସାର୍, ୟାର ପ୍ରାଇସ୍ କ'ଣ ଆସିବ?
ଆର ପ୍ରାଇସ୍ ଆସିବ, ଏଇଟା ଅଛି 18ର ଗାଡ଼ି ଅଛି। 7 670 ଆସିବ। 18 ଗାଡ଼ି 670 ଆସିବ। ଗାଡ଼ି ୱେଲ୍ କଣ୍ଡିସନ୍ ଅଛି।
ତ ଗାଡ଼ି ୱେଲ୍ କଣ୍ଡିସନ୍ ରହିଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ଗାଡ଼ିର ଏକ୍ସଟେରିୟର ଆପଣମାନେ ଦେଖିପାରୁଥିବେ କି ଏକ୍ସଟେରିୟର ଗୁଡ୍ ନେଇଛି। ଯେମିତିକି ଆପଣମାନଙ୍କୁ ପୁଣି ଥରେ କହିଦେବି, ଆପଣ ନେବେ, ସିଧା ତେଲ ପକାଇବେ, ଚଲେଇବେ, ଆଉ ଏକ୍ସଟ୍ରା କିଛି ବି ଆପଣଙ୍କୁ ମେଣ୍ଟେନାନ୍ସ ବର୍ତ୍ତମାନ କରିବାକୁ ପଡ଼ିବ ନାହିଁ।
ଆମେ ତ ଦଉଛୁ ନା, ଇଞ୍ଜିନ୍ ଗିୟର ବକ୍ସ ଉପରେ 6 ମାସ ୱାରେଣ୍ଟି ଦଉଛୁ।
ତ ଆହୁରି 6 ମନ୍ଥ ୱାରେଣ୍ଟି ରହିବ ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ। ଯଦି କିଛି ବି ପ୍ରୋବ୍ଲେମ୍ ହେଲା, ତ ଏଠି ଆପଣମାନେ ନିଶ୍ଚିତ ଆସିପାରିବେ। ତ ନେକ୍ସଟ ଆହୁରି ଗୋଟେ ରହିଛି ସେଇ ମହିନ୍ଦ୍ରାର ବୋଲେରୋ। ଯେମିତିକି ମୁଁ ଆପଣଙ୍କୁ କହିଛି, ଆଜି କେବଳ ମହିନ୍ଦ୍ରା ବୋଲେରୋ ଆଉ ମହିନ୍ଦ୍ରା ସ୍କର୍ପିଓ ଉପରେ ସବୁ ଭିଡ଼ିଓ ହେବ। ତ ମହିନ୍ଦ୍ରା ବୋଲେରୋ ସାର୍, ପ୍ରାଇସ୍ କ'ଣ ଆସିବ?
ଏଇଟା 16 ଲାଷ୍ଟ ଅଛି, 17ର ଗାଡ଼ି ଅଛି। 7.50 ରଖିଛୁ। ଗାଡ଼ି ଚାଲିଛି 40,000। ଗାଡ଼ି ପୁରା ନ୍ୟୁ କଣ୍ଡିସନ୍ ଅଛି, ସିଟ୍ରୁ ବି ଜରି ଚିରା ହେଇନି। ତେଣୁ କରିକିରି ଏଇଆ ଅଛି ଆଉ।
ତ ଦେଖିପାରୁଥିବେ ଆପଣମାନେ, ସିଟ୍ ପୁରା ନୂଆ ରହିଛି, ତା ସହିତ 40,000 କିଲୋମିଟର ଚାଲିଛି। ସାର୍, ପ୍ରାଇସ୍ଟା ଆଉ ଥରେ ଆମ ଭିଉଅର୍ସକୁ କହିବେ।
7.50।
ତ 7,50,000 ଟଙ୍କାରେ ଆପଣମାନେ ଏଇ ଗାଡ଼ିଟିକୁ ପାଇପାରିବେ। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ କଣ୍ଟାକ୍ଟ ଡିଟେଲ୍ସ ମିଳିଯିବ। ତା ସହିତ ସ୍କ୍ରିନ୍ରେ ମୁଁ ଫ୍ଲାସ୍ କରିଦେବି। ନିଶ୍ଚିତ ଭାବରେ ଆପଣମାନେ କଣ୍ଟାକ୍ଟ କରି ଏଠିକି ଆସିପାରିବେ। ତ ତା ସାଇଡ଼୍ରେ ଆହୁରି ଗୋଟେ ରହିଛି ହ୍ୱାଇଟ୍ କଲର୍ର ମହିନ୍ଦ୍ରା ବୋଲେରୋ। ସାର୍, ୟାର ପ୍ରାଇସ୍ କ'ଣ ଆସିବ?
ଆର ପ୍ରାଇସ୍ ଆସିବ 7.80। 17 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ଚାଲିଛି 50,000। ଆଉ ପ୍ରାଇଭେଟ୍ ନମ୍ବର ଅଛି। ଗାଡ଼ି ତ ଟାୟାର ଫାୟାର ନୂଆ ଅଛି।
ତ ଦେଖିପାରୁଥିବେ, ଗାଡ଼ିର କଣ୍ଡିସନ୍ ପୁରା ନୂଆ ରହିଛି। ତା ସହିତ ସାର୍, ଭିଉଅର୍ସକୁ ଆଉ ଥରେ କହିବେ ପ୍ରାଇସ୍ କ'ଣ ରହିଛି ଗାଡ଼ିର?
7.80 ଅଛି, 2017ର ଗାଡ଼ି, 17 ଲାଷ୍ଟର ଗାଡ଼ି, 50,000 ଚାଲିଛି। ଉପରେ ରେଲ୍ ଫେଲ୍ ଲାଗିଛି। ଏଇଟା ଗୋଟେ ପ୍ରାଇଭେଟ୍ ଲୋକର ଗାଡ଼ି। ଆଉ ଅଲମୋଷ୍ଟ ଗାଡ଼ି ଭଲ ଅଛି।
ତ ଗାଡ଼ିର କଣ୍ଡିସନ୍ ଗୁଡ୍ ରହିଛି, ଆପଣମାନେ ଯେମିତିକି ଭିଡ଼ିଓରେ ଦେଖିପାରୁଥିବେ। ତା ସହିତ 7,80,000 ଟଙ୍କା ରଖାହେଇଛି, ମାତ୍ର 50,000 କିଲୋମିଟର ଚାଲିଛି। ଯଦି ଆପଣମାନେ ନେଗୋସିଏସନ୍ ବି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଥରେ ସୋରୁମ୍କୁ ଭିଜିଟ୍ କରନ୍ତୁ। ଅନ୍ ଟେବୁଲରେ କିଛି ନେଗୋସିଏସନ୍ ନିଶ୍ଚିତ ଭାବରେ ହେଇପାରିବ। ତ ତା ସାଇଡ଼୍ରେ ଆହୁରି ଗୋଟେ ସାର୍ ରହିଛି, ମହିନ୍ଦ୍ରାର ସେଇ ବୋଲେରୋ ରହିଛି। ତ ସାର୍, ୟାର ପ୍ରାଇସ୍ କ'ଣ ଆସିବ?
ଏଇଟା ବି ଏଇଟା କମର୍ସିଆଲ ଅଛି, 9 ସିଟର ଅଛି।
କମର୍ସିଆଲ ରହିବ?
ସେ ହେଉଛି ଆପଣଙ୍କର 7.60 ଅଛି ଏ ଗାଡ଼ି। ଏ ଗାଡ଼ି ବି ବୁକିଂ ହେଇଯାଇଛି। ଗୋଟେ ଆଡ଼ଭାନ୍ସ ହେଇଛି ଏ ଗାଡ଼ି। ତେଣୁ କରିକିରି 7.50ରେ ଆଡ଼ଭାନ୍ସ ହେଇଛି। 17 ଲାଷ୍ଟର ଗାଡ଼ି। ୱେଲ୍ କଣ୍ଡିସନ୍ ଗାଡ଼ି ଅଛି।
ତ ଗାଡ଼ିର କଣ୍ଡିସନ୍ ଯେମିତିକି ଆପଣମାନେ ଦେଖିପାରୁଥିବେ, ଗାଡ଼ିର କଣ୍ଡିସନ୍ ଗୁଡ୍ ରହିଛି। ତା ସହିତ ଏଠି ସବୁବେଳେ ସେଲ୍ ହେଇଥାଏ ଗାଡ଼ି, କାହିଁକିନା ଏଠି କମ୍ ପ୍ରାଇସ୍ରେ ମିଳୁଛି। ତା ସହିତ ଦେଖିପାରୁଥିବେ ଯେମିତିକି ପ୍ରତ୍ୟେକ ଗାଡ଼ିର କିଲୋମିଟର ବହୁତ କମ୍ ରହିଛି, କାହିଁକିନା ଗାଡ଼ିର ରନିଂ ବହୁତ କମ୍ ରହିଛି। ତା ସହିତ ପ୍ରାଇସ୍ କଥା ତ ଆପଣମାନେ ଦେଖିପାରୁଥିବେ କେତେ କମ୍ରେ ମିଳୁଛି। ତ ତା ସାଇଡ଼୍ରେ ସାର୍ ଆହୁରି ଗୋଟେ ରହିଛି ହ୍ୱାଇଟ୍ କଲର୍ର ବୋଲେରୋ। ସାର୍, ୟାର ପ୍ରାଇସ୍ କ'ଣ ଆସିବ?
ଏଇଟା ଅଛି 8.70 ଅଛି, 18 ଲାଷ୍ଟ ଗାଡ଼ି। 18 ଲାଷ୍ଟ ଗାଡ଼ି, 48,000 ଚାଲିଛି। ଆର ନୂଆ ଟାୟାର ବି ଏପର୍ଯ୍ୟନ୍ତ ଚେଞ୍ଜ ହେଇନି। ମାନେ କମ୍ପାନୀ ଟାୟାର ଏପର୍ଯ୍ୟନ୍ତ ଚେଞ୍ଜ ହେଇନି।
ତ ଗାଡ଼ି ପୁରା ନୂଆ।
ଗାଡ଼ି ନୂଆ ଅଛି।
ତ ସାର୍, ତାହେଲେ ଗାଡ଼ିର ପୁଣି ଥରେ ଆମ ଭିଉର୍ସକୁ କହିଦେବେ ପ୍ରାଇସ୍ କେତେ ଆସିବ?
ଏଇଟା ଆସିବ 8.70। 48,000 ଚାଲିଛି। 18 ଲାଷ୍ଟର ଗାଡ଼ି।
ତ 18 ଲାଷ୍ଟର ଗାଡ଼ି 8,70,000 ଟଙ୍କାରେ ଆପଣମାନେ ପାଇପାରିବେ। ତା ସହିତ କେତେ କିଲୋମିଟର ଚାଲିଛି ସାର୍, ପୁଣି ଥରେ ଆମ ଭିଉରଙ୍କୁ କହିବେ।
ଏଇଟା ଚାଲିଛି 48,000 ଚାଲିଛି।
ଯେମିତିକି ଆପଣମାନଙ୍କୁ କହିଦେବି କି 48,000 କିଲୋମିଟର ଚାଲିଛି, ଟାୟାର ଟ୍ୟୁବ୍ର କଣ୍ଡିସନ୍ ପୁରା ନୂଆ ରହିଛି। ତା ସହିତ ଆପଣମାନେ ଦେଖିପାରୁଥିବେ ଗାଡ଼ିର ଓଭରଅଲ୍ ଲୁକ୍ ବି ଗୁଡ୍ ରହିଛି, ପୁରା ନୂଆ ଭଳିଆ ଦେଖାଯାଉଛି। ତ ତା ସାଇଡ଼୍ରେ ଆହୁରି ବି ଗୋଟେ ରହିଛି ମହିନ୍ଦ୍ରାର ସେଇ ବୋଲେରୋ। ତ ସାର୍, ୟାର ପ୍ରାଇସ୍ କ'ଣ ଆସିବ?
ଆର ପ୍ରାଇସ୍ ଆସିବ, 17 ଲାଷ୍ଟ ଗାଡ଼ି ଏଇଟା। 18 ଧରିକିରି ଚାଲନ୍ତୁ। ଏଇଟା 7 ଲକ୍ଷ 80 ଅଛି। ଆଉ ଗାଡ଼ି ଓଭରଅଲ୍ ତ ଅଛି, ଭଲ ଅଛି। ଆମର ତ ୱାରେଣ୍ଟି ଦିଆହେଉଛି, ଗିଅର ବକ୍ସ ଇଞ୍ଜିନ୍ ଉପରେ 6 ମାସ ୱାରେଣ୍ଟି ଦିଆହେଉଛି।
ତାପରେ ଆପଣ ଯାହା ବଡ଼ି ଫଡ଼ି ଭଲ ମନ୍ଦ ଦେଖିକିରି ସବୁ ନେବେ। ଆକ୍ସିଡେଣ୍ଟ ନାହିଁ, ରିପେଣ୍ଟ ନାହିଁ, କିଛି ନାହିଁ। ଫାଷ୍ଟ ଓନର୍ ସବୁ ଅଛି। ସବୁ ଗାଡ଼ି ଫାଷ୍ଟ ଓନର୍ ଅଛି। ଆଉ ଫାଷ୍ଟ ଓନର୍ ଅଛି, ରିପେଣ୍ଟ ନାହିଁ, ଏଇ ପ୍ରକାର କଣ୍ଡିସନ ଗାଡ଼ି ଅଛି।
ପ୍ରାଇସଟା ଆଉଥରେ କହିବା ଆମ ଭିଉର୍ସକୁ।
7.80।
7,80,000 ଟଙ୍କାରେ ଆପଣମାନେ ଏଇ ବୋଲେରୋଟିକୁ ପାଇପାରିବେ। ତା ସହିତ ସାର୍, କେତେ ହଜାର କିଲୋମିଟର ଚାଲିଛି ଏଇ ବୋଲେରୋଟି?
ଏ ଗାଡ଼ି ଚାଲିଛି 60,000 ଚାଲିଛି।
ତ 60,000 କିଲୋମିଟର ଚାଲିଛି। ଆଉ ଏ ଗାଡ଼ିର ସାର୍ ଇୟର୍ କେତେ ରହିବ, ରେଜିଷ୍ଟ୍ରେସନ ଇୟର୍?
ରେଜିଷ୍ଟ୍ରେସନ 2017 ଲାଷ୍ଟ।
2017 ଲାଷ୍ଟ, ମାନେ 2018 ପାଖାପାଖିର ଗାଡ଼ିଟି ରହିବ। ତ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଏଠି କେବଳ ବୋଲେରୋ ଉପରେ ଆଜି ଡିସ୍କସ୍ ଚାଲିବ। ତ ପୁଣି ଆହୁରି ଗୋଟେ ରହିଛି ହ୍ୱାଇଟ୍ କଲର୍ର ବୋଲେରୋ। ସାର୍, ୟାର ଇୟର୍ କେତେ ରହିବ, ପ୍ରାଇସ୍ କେତେ ରହିଛି?
ଆର 2014ର ଗାଡ଼ି, 63,000 ଚାଲିଛି, 4.80।
ତ 2014ର ଗାଡ଼ି, ମାତ୍ର 63,000 କିଲୋମିଟର ଚାଲିଛି। ତା ସହିତ 4,80,000 ଟଙ୍କାରେ ଆପଣମାନେ ଏ ଗାଡ଼ିଟିକୁ ପାଇପାରିବେ। ଦେଖିପାରୁଥିବେ, ଗାଡ଼ିର କଣ୍ଡିସନ୍ ବହୁତ ହି ଗୁଡ୍ ରହିଛି। ତା ସହିତ ଉପର କ୍ୟାରିୟର ବି ଲାଗିଛି। ତା ସହିତ ଗାଡ଼ିର ସାମ୍ନାର ଆପଣମାନେ ଦେଖିପାରୁଥିବେ କି କଣ୍ଡିସନ୍ ବହୁତ ହି ଗୁଡ୍ ରହିଛି। ତ ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଥରୁଟିଏ ଡିଲରଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବୋଲେରୋ କିମ୍ବା ସ୍କର୍ପିଓ କିଣିବା ପାଇଁ ଚାହୁଁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ହି ସାରା ଯେଉଁ ରହିଛି କଲେକ୍ସନ୍, ତ ଏହା ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ରହିବ। ନିଶ୍ଚିତ ଥରେ ସୋରୁମ୍କୁ କଣ୍ଟାକ୍ଟ କରନ୍ତୁ। ତା ସହିତ ସାର୍, ପୁଣି ଥରେ ଆଡ୍ରେସଟା ଆପଣଙ୍କର କହିଦେବେ ଆମ ଭିଉର୍ସକୁ।
ଆମର ପୁରୀ ବାଇପାସ୍, ହାଇଟେକ୍ ଛକ, ଓଭରବ୍ରିଜ୍, ଓଭରବ୍ରିଜ୍ରୁ 300 ମିଟର ଭିତରେ ପୁରୀ ଆଡ଼କୁ ଆସିବେ, ବାଁ ପଟେ ପଡ଼ିବ। ଯଦି ଆପଣ କଟକ ସେପଟୁ ଆସୁଛନ୍ତି, ଯଦି ପୁରୀ ଆଡ଼ୁ ଆସିବେ ତାହେଲେ ଡାହାଣ ପଟେ ପଡ଼ିବ।
ତ ପୁରୀ ଆଡ଼େ ଯଦି ଆସୁଛନ୍ତି, ତାହେଲେ ରାଇଟ୍ ସାଇଡ଼୍ରେ ପଡ଼ିବ। ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଛି ଡିପି ମୋଟର୍ସ। ଆପଣମାନେ ଯଦି ନ ପାଇପାରୁଛନ୍ତି, ସାର୍ଙ୍କ ସହିତ ଥରେ କଣ୍ଟାକ୍ଟ କରନ୍ତୁ, ତାପରେ ସୋରୁମ୍କୁ ଭିଜିଟ୍ କରନ୍ତୁ। ତା ସହିତ ଏଇଭଳି ଆଗାମୀ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ତା ସହିତ ଏଇ ଯେଉଁ ସବୁ ଗାଡ଼ି ଦେଖିଲେ, ତ ସବୁ ଗାଡ଼ି ଭିତରୁ ଆପଣଙ୍କୁ କେଉଁ ଗାଡ଼ିଟି ସବୁଠୁ ବେଷ୍ଟ ଲାଗିଲା, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ।